ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ପ୍ରସିଦ୍ଧ କାଉନସିଲର। ମୋ ଜୀବନର ଗୋଟେ ବିରାଟ କର୍ମ ହେଉଛି ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁମାନଙ୍କର ସମସ୍ୟା ଅଛି, ସେମାନଙ୍କର ମାନସିକ ହଉ, ସେମାନଙ୍କର ବ୍ୟକ୍ତିଗତ ହଉ, ସେମାନଙ୍କର ଆର୍ଥିକ ହଉ, ତାଙ୍କର ପାରିବାରିକ ସମସ୍ୟା ହଉ, କୌଣସି ପ୍ରକାର ସମସ୍ୟା ହଉ, ତାକୁ କାଉନସିଲିଂ ମାଧ୍ୟମରେ ସମାଧାନ କରିବା। ଆଉ ଆଜିକାଲି ସବୁଠାରୁ ବଡ଼ କଠିନ କାର୍ଯ୍ୟ ହୋଇଯାଇଛି ମଣିଷର ମାନସିକ ଅବସ୍ଥାକୁ ପଢ଼ିବା, ଜାଣିବା, ତାକୁ କାଉନସିଲିଂ କରିବା, ତାକୁ ବୁଝେଇବା। କାରଣ ଯଦି ଥରେ ମଣିଷ ତା ମନ ମସ୍ତିଷ୍କ ଭିତରେ କୌଣସି ପ୍ରକାର ବିକୃତ ଭାବନା ପ୍ରବେଶ କରେଇ ଦିଏ କି କୌଣସି ବିକୃତ ଭାବନାରେ ସେ ଆକ୍ରାନ୍ତ ହୋଇଯାଏ, ଥରେ ସେ ରାସ୍ତାରୁ ହଟିଯାଏ, ତାକୁ ଫେରି ଆସିବା ପାଇଁ ବହୁତ ସମୟ ଲାଗେ। ସେଥିରେ କାହାର ସହଯୋଗ ଥାଏ? ପିତାମାତାଙ୍କର, ପରିବାରର, ନିଜେ ପିଲାର, ଯେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, କେହି ବି ହୁଅନ୍ତୁ, ତାଙ୍କର ସବୁଠାରୁ ବଡ଼ ରୋଲ୍ ଥାଏ କାଉନସିଲରଙ୍କର, ଯିଏ ତାକୁ କାଉନସିଲିଂ କରିଥାନ୍ତି। ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ପିଲା ଠିକ୍ ହୁଏ, ଗୋଟେ ମଣିଷ ସୁନ୍ଦର ମଣିଷଟେ ତିଆରି ହୁଏ, ତାର ଚରିତ୍ର ଗଠନ ହୁଏ, ତାର ମାନସିକ ଅବସ୍ଥା ସୁନ୍ଦର ହୁଏ, ତାର ଆର୍ଥିକ ଅବସ୍ଥା ଭଲ ଭାବରେ ଅଗ୍ରଗତି କରେ, ସେ ଗୋଟେ ପୂର୍ଣ୍ଣ ସଫଳ ମଣିଷ ହୁଏ। ଦୀର୍ଘ ବର୍ଷର କାଉନସିଲିଂର ଅନୁଭବରୁ ଆଜି ମୁଁ ଆପଣଙ୍କ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପସ୍ଥାପନା କରୁଛି, ଆପଣଙ୍କ ପାଖରେ ପହଞ୍ଚଉଛି। ତାକୁ ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ହିସାବରେ ଶୁଣିବେ। ସାତୋଟି ଯାକ ଯେଉଁ ଶିକ୍ଷା କହୁଛି, ସାତୋଟି ଯାକ ପଏଣ୍ଟସକୁ ଆପଣ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଦେଇ ଶୁଣିବେ। ଯଦି ଏ ସାତୋଟି ଯାକ ଲକ୍ଷଣ କାହା ଦେହରେ ଦେଖାଯାଉଛି, ସମ୍ପୂର୍ଣ୍ଣ ରୂପେ ଆପଣ ତା ଉପରେ ଚିନ୍ତନ କରିବେ, ମନନ କରିବେ, ସେ ଠିକ୍ ନାହିଁ ବୋଲି, ତାର ଅବସ୍ଥା ଠିକ୍ ନାହିଁ ବୋଲି, ସେ ଗୋଟେ ଭିନ୍ନ ଅବସ୍ଥାରେ ଅଛି ବୋଲି ସଜଗ ରହିବେ, ତା ପାଇଁ ସତର୍କ ରହିବେ, ତାକୁ କେମିତି ଠିକ୍ କରିବେ ସେ କଥା ଚିନ୍ତନ କରିବେ। ସେ ଆପଣଙ୍କ ପରିବାରର ହଉ, ଆପଣଙ୍କ ଭାଇ ଭଉଣୀ ହୁଅନ୍ତୁ କି ନିଜେ ଆପଣ ନିଜେ ହୁଅନ୍ତୁ, ଯଦି ଏ ସାତୋଟି ଯାକ ଲକ୍ଷଣ ମଧ୍ୟରୁ କୌଣସି ଗୋଟେ ଲକ୍ଷଣ ଦେଖାଯାଉଛି, ନିଶ୍ଚିତ ଭାବରେ ସଜଗ ହେବେ, ତାର ପ୍ରତିକାର କରିବେ। ଆଉ ଯଦି ଏ ସାତୋଟି ଯାକ ଲକ୍ଷଣରୁ ଗୋଟେ ବି ଲକ୍ଷଣ ଆପଣ ଛାଡ଼ି ଯାଉଛନ୍ତି, ଆପଣ ଆଜି ଗୋଟେ ବହୁତ ବଡ଼ ଜିନିଷ ଛାଡ଼ିଦେବେ। କ'ଣ ସେ ଗୁରୁତ୍ୱପୂର୍ଣ୍ଣ ସାତୋଟି ଅଂଶ ଆଜି ମୁଁ ଭଲ ଭାବରେ ବୁଝାଉଛି, ଆପଣ ତାକୁ ବୁଝନ୍ତୁ। ଏ ସାତୋଟି ଯାକ ଲକ୍ଷଣ ଯଦି କାହା ଦେହରେ ଦେଖାଯାଉଛି, ନିଶ୍ଚିତ ଭାବରେ ଜାଣିବେ ସେ ଠିକ୍ ନାହିଁ ବୋଲି। ବାହାରୁ ଜଣାପଡ଼ୁଛି ସେ ଠିକ୍ ଅଛି ବୋଲି, କିନ୍ତୁ ସେ ଭିତରୁ ଠିକ୍ ନାହିଁ। ଆଉ ଯେତେବେଳେ ସମୟ ଆସିବ, ସେ ସମସ୍ତ ଜିନିଷ ଯେତେବେଳେ ବାହାରକୁ ଆସିବ, ପୂର୍ଣ୍ଣ ରୂପେ ଯେତେବେଳେ ପରିପକ୍ୱ ହୋଇ ବାହାରକୁ ଆସିବ, ଆପଣ ସେତେବେଳେ ସମ୍ଭାଳି ପାରିବେ ନାହିଁ। ଦୀର୍ଘ ଦିନ ଲାଗିବ ତାକୁ ଠିକ୍ କରିବା ପାଇଁ। ତେଣୁ ସୁନ୍ଦରତା ହେଉଛି, ବୁଦ୍ଧିମାନର କାମ ହେଉଛି ପୂର୍ବରୁ ସଜଗ ରୁହନ୍ତୁ। କ'ଣ ସେ ସାତୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ମୁଁ କହୁଛି। ଯଦି କୌଣସି ବ୍ୟକ୍ତି କିମ୍ବା କୌଣସି ଯୁବକ ଯୁବତୀ ସଦା ସର୍ବଦା ନିଜକୁ ଦୋଷୀ ବୋଲି ଭାବୁଛନ୍ତି, ବହୁତ କ୍ଷେତ୍ରରେ ଏ ଜିନିଷ ହୋଇଥାଏ, ମଣିଷ ତାକୁ ଧ୍ୟାନ ଦିଏନି, ପିତାମାତା ତାକୁ ଧ୍ୟାନ ଦିଅନ୍ତିନି, ଭାଇ ବନ୍ଧୁମାନେ ତାକୁ ଧ୍ୟାନ ଦିଅନ୍ତିନି। ପ୍ରତ୍ୟେକ କଥାରେ ଦେଖିବେ କିଛି ପିଲା ସଦାସର୍ବଦା ଚୁପ୍ ରହୁଥିବେ, ନୀରବ ରହୁଥିବେ, କିଛି ଗୋଟେ ଜିନିଷ ହେଲା ମାନେ ସେ କାନ୍ଦି ପକାଉଥିବେ, ଆଖିରୁ ଲୁହ ଖସି ପଡ଼ୁଥିବ, ନିଜକୁ କ୍ଷମା କରିପାରୁନଥିବେ। ବିଗତ ଦିନରେ କିଛି ଭୁଲ ହେଇଯାଇଛି, ସମସ୍ତେ ଭୁଲିଗଲେଣି, ସେ ଶବ୍ଦରେ କହୁନି, କିନ୍ତୁ ମନ ମସ୍ତିଷ୍କ ଭିତରେ ସେ ଭୁଲ ରହିଛି। 5 ବର୍ଷ ପୂର୍ବରୁ ଏଇଆ ହେଇଥିଲା, ମୋ ସହିତ ଛୋଟବେଳେ ଏଇ ଜିନିଷ ହେଇଥିଲା, ମୋତେ ଲୋକ ଆଗରୁ ଏଇଆ କହିଥିଲେ, ସେ ସବୁ ଜିନିଷରୁ ସେ ବାହାରି ପାରୁନି। ମାନସିକ ଅବସ୍ଥା ବହୁତ ଦୁଃଖ ଦିଏ, ମଣିଷ ସେ ଜିନିଷକୁ ପ୍ରକାଶ କରିପାରେନି। ସମସ୍ତେ ତାକୁ ସାହାଯ୍ୟ କରନ୍ତୁ, କେମିତି ସେ ଅବସ୍ଥାରୁ ବାହାରିବ, ନିଜକୁ କେମିତି କ୍ଷମା କରିପାରିବ। ଯଦି ଦେଖୁଛନ୍ତି କୌଣସି ବ୍ୟକ୍ତି ବିଶେଷ ଏଭଳି ଅବସ୍ଥାରେ ରହିଛି, ନିଜକୁ କ୍ଷମା କରିପାରୁନାହିଁ, ଟିକେ ଟିକେ କଥାରେ କାନ୍ଦୁଛି, ନିଜକୁ କୌଣସି ଗୋଟେ ଅସୁରକ୍ଷିତ ଅନୁଭବ କରୁଛି, ନିଜେ କୌଣସି ପ୍ରକାର ଗୋଟେ ଭିନ୍ନ ପ୍ରକାର ଦୁନିଆରେ ରହୁଛି, ତେବେ ସଜଗ ରୁହନ୍ତୁ, ଆଗକୁ ଯାଇ ସେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଦ୍ୱିତୀୟଟି, ଯଦି କୌଣସି ଯୁବକ ଯୁବତୀ କିମ୍ବା ମଣିଷ ସଦାସର୍ବଦା କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, ସେ ଗୋଟେ ଭଲ ଲକ୍ଷଣ ନୁହଁ। କିଛି ବି ହଉ ଦୋଷ ବାପାଙ୍କର, କିଛି ବି ହଉ ଦୋଷ ମାର, ମୋ ଭାଇ ଭଉଣୀର, ମୋର ପରିସ୍ଥିତିର, ମୋ ପରିବେଶର, ଇଏ ଗୋଟେ ମାନସିକ ରୋଗର ପ୍ରଥମ ଲକ୍ଷଣ। ଆପଣ ଦେଖିବେ କିଛି ଦିନ ପରେ ସେ ସଦା ସର୍ବଦା ସବୁବେଳେ କେବଳ କମ୍ପ୍ଲେନ୍ କରିବ, ବାପା ମୋତେ ପଇସା ଦେଲେନି, ବାପା ମୋର ଏ କଥା ବୁଝିଲେନି, ବାପା ଯଦି ଏ ଜିନିଷ ବୁଝି ଦେଇଥାନ୍ତେ ଆଜି ମୁଁ ଏ ଅସୁବିଧାରେ ନଥାନ୍ତି, ବାପା ମୋର ବିଜନେସ୍ ପାଇଁ ପଇସା ଦେଲେନି ମୋତେ ଯେତିକି, କିନ୍ତୁ ତା ପୂର୍ବରୁ ସେ ଗୁଡ଼ାଏ ଜିନିଷ ନଷ୍ଟ କରିଥିବ, ବାପା ତା ପାଇଁ ବହୁତ ଜିନିଷ କରିଥିବେ।
ସେ ସଦା ସର୍ବଦା ତାର ବଡ଼ ଶତ୍ରୁ ଭାବିବ ତା ପିତା ମାତା, ନିଜର ପରିଜନମାନଙ୍କୁ। ଯଦି ଏଭଳି ଲକ୍ଷଣ ଦେଖାଯାଉଛି, ତଥାପି ଆପଣ ସଜଗ ରହିବେ। ତୃତୀୟଟି, ଯଦି ସଦା ସର୍ବଦା କୌଣସି ଯୁବକ ଯୁବତୀ କିମ୍ବା କୌଣସି ମଣିଷ, ଆଜିକାଲି ତ 14-15 ବର୍ଷର ପିଲାମାନଙ୍କ ଦେହରେ ସବୁ ଜିନିଷ ଦେଖାହେଲାଣି। ମୋ ପାଖକୁ ଯେତିକି ପିଲା ଆସୁଛନ୍ତି, ମୁଁ ଏବେ ଦେଖି ସାରିଲିଣି, ସମସ୍ତଙ୍କୁ 30ରୁ 40% ପିଲା ହେଉଛନ୍ତି 9th, 10th, 11, 12ର ପିଲା, ଯେଉଁମାନେ 14ରୁ 20 ବର୍ଷ ଭିତରେ, ସେଇଭଳି ପିଲାମାନେ ଆକ୍ରାନ୍ତ ହେଲେଣି। ସେ କ'ଣ କରନ୍ତି ନା ସଦା ସର୍ବଦା ନିଜକୁ ଆଇସୋଲେଟ୍ କରନ୍ତି, ଏକୁଟିଆ ରଖନ୍ତି ନିଜକୁ। ସଦାସର୍ବଦା କ'ଣ କରନ୍ତି ନା ଇନସିକ୍ୟୁର ଭାବନ୍ତି। ସେମାନେ ଗୋଟେ ଭିନ୍ନ ଦୁନିଆ ବନେଇ ନିଅନ୍ତି। ସେମାନେ କାହା ସହିତ ମିଶିବା ପାଇଁ ଭଲ ପାଆନ୍ତିନି। ସେମାନେ ସୋସିଆଲ ଲାଇଫ୍ ମେଣ୍ଟେନ୍ କରନ୍ତି ନାହିଁ। ସେ ସାଙ୍ଗସାଥି ତିଆରି କରନ୍ତି ନାହିଁ। ସେ କୌଣସି ପାର୍ଟିକୁ ଯିବା ପାଇଁ, କୌଣସି ଫଙ୍କସନ୍କୁ ଯିବା ପାଇଁ ପସନ୍ଦ କରିବେନି। କହିବେ, ଆପଣମାନେ ଯାଆନ୍ତୁ, ମୁଁ ଯିବିନି। କୌଣସି ଗୋଟେ ଜିନିଷ, ସେ ମୋବାଇଲ ହେଉ କିମ୍ବା କୌଣସି ଗୋଟେ ଜିନିଷ ହେଉ, କୌଣସି ପ୍ରକାର କିଛି ବି ଜିନିଷ ହେଇପାରେ, ତା ଦେହରେ ସେ ସଦାସର୍ବଦା ସମୟ କାଟିବ। ନିଜକୁ ସଦାସର୍ବଦା ଗୋଟେ କୋଣରେ ରଖିବ, କଥାବାର୍ତ୍ତା କରିବ ନାହିଁ। ଆପଣଙ୍କ ଠାରୁ ହିଁ, ଆପଣଙ୍କ ପରିବାରର ପିଲା କଥା, ଆପଣଙ୍କ ଠାରୁ ହିଁ ସେ ଦୂରେଇ ରହିବ। ଯଦି ଏଭଳି ଲକ୍ଷଣ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ସଜଗ ହୁଅନ୍ତୁ। ପିଲାକୁ କେମିତି ସେ ଅବସ୍ଥାରୁ ବାହାର କରିବେ, କାହାର ସାହାଯ୍ୟ ନିଅନ୍ତୁ। ଅନ୍ୟଥା ସେ ଗୋଟେ ଏମିତି ଅବସ୍ଥାକୁ ଯିବ ଯେଉଁଠାରୁ ତାକୁ ଫେରେଇ ଆଣିବା ବହୁତ କଷ୍ଟସାଧ୍ୟ ହେବ। ଚତୁର୍ଥ ନମ୍ବରଟି, ଯଦି ଏ ଲକ୍ଷଣ ଦେଖାଯାଉଛି, ଆପଣ ଜାଣିବେ ଆପଣ ପିଲା ଠିକ୍ ନାହିଁ କିମ୍ବା ଆପଣ ନିଜେ ଠିକ୍ ନାହାନ୍ତି। ଯଦି ଅତିରିକ୍ତ ରାଗ ଦେଖାଉଛି, ଆଙ୍ଗ୍ରି ହେଉଛି, ଆପଣ ତାର ଯେକୌଣସି ଜିନିଷ ଗୋଟେ କରୁଥିବ, ଆପଣ ଯଦି ଟିକେ ବାଧା ଦେବେ, ସେ କିଛି ଗୋଟେ ଜିନିଷ କରୁଛି, କିଛି ବି ହେଇପାରେ, କୌଣସି ପ୍ରକାର ଆଡ଼ିକ୍ସନ୍ ହେଇପାରେ, କିଛି ଗୋଟେ ଜିନିଷ କରୁଛି, ଆପଣ ଯଦି ସେ ସମୟରେ ତାକୁ ବାଧା ଦେବେ, ସେ ବିସ୍ଫୋଟ ରୂପ ନେବ। କିଛି ପିଲା କ'ଣ କର କାନ୍ଦନ୍ତି, କିନ୍ତୁ କିଛି ପିଲା ଏମିତି ତ ସମୟ ଆସିଲାଣି, ଛୋଟ ଛୋଟ ପିଲା ଏବେ ବାପା ମାଆଙ୍କ ଉପରେ ହାତ ଉଠେଇଲେଣି। ପ୍ରତ୍ୟେକ କଥାରେ ଆପଣ ଯେଉଁ ଜିନିଷ ସେ ହଁ କହୁଥିବ, ଆପଣ ଯଦି ହଁ କହିଦେଲେ ଭଲ କଥା, ଯଦି ଆପଣ ତାକୁ ନା କହିଲେ ସେ ଗୋଟେ ବିସ୍ଫୋଟ ରୂପ ନେବ। ପିତାମାତା ହିଁ ସବୁଠାରୁ ବଡ଼ ଶିକାର ହେଉଛନ୍ତି। ଆଉ ଏ ଜିନିଷ ଆଜିକାଲି 14-15 ବର୍ଷ ପିଲା ପାଖରୁ ଦେଖା କରି 50-60 ବର୍ଷ ଲୋକଙ୍କ ଦେହରେ ଦେଖାହେଉଛି। ଯଦି ଆପଣ ଦେଖିବେ ଆବଶ୍ୟକଠାରୁ ଅଧିକ ସେ ରାଗୁଛି, ତାକୁ ଯେଉଁ ଜିନିଷ କହୁଛନ୍ତି ସେ ଜିନିଷ ନ ମାନୁଛି, ଆପଣ ଯଦି ସେ କୌଣସି ଗୋଟେ କରୁଥିବା କାର୍ଯ୍ୟରେ ବାଧା ଦେଲା ମାତ୍ରେ ସେ ତୁରନ୍ତ ଆପଣ ତାକୁ ରିଆକ୍ସନ୍ ଦେଖାଉଛି, ତେବେ ଆପଣ ଜାଣିବେ ସେ ବ୍ୟକ୍ତି ବିଶେଷ ଠିକ୍ ନାହାନ୍ତି। ତାଙ୍କର ମାନସିକ ଅବସ୍ଥା ଧୀରେ ଧୀରେ ଗୋଟେ ବିକୃତ ଅବସ୍ଥାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ସଜଗ ରହିବେ। ପଞ୍ଚମଟି, ସାମାଜିକ ଜୀବନକୁ ଡରିବା। ବହୁତ ପିଲାଙ୍କର ଏ ଜିନିଷ ଦେଖାଯାଉଛି, ଯେଉଁଟାକି ଆଗକୁ ଯାଇକି ବହୁତ କ୍ଷତି ସୃଷ୍ଟି କରେ। ଯଦି ଗୋଟେ ବ୍ୟକ୍ତି, ଗୋଟେ ପିଲା ସେ ସାମାଜିକ ଜୀବନକୁ ଡରେ, ଅର୍ଥ ଗୋଟେ ଗୋଳ ଚହଳକୁ ଯିବନି, କୌଣସି ମିଟିଂକୁ ଯିବନି, କାହା ସହିତ କଥାବାର୍ତ୍ତା କରିବ ନାହିଁ, ସାଙ୍ଗସାଥି ସୃଷ୍ଟି କରିବ ନାହିଁ, ତାର ଆସନ୍ତା ଭବିଷ୍ୟତ କ'ଣ ହେବ? ଏବେ ସେ ହୁଏତ ଗୋଟେ ପିଲା ଥାଇପାରେ କିମ୍ବା ଏବେ ତ ଗୋଟେ ଯୁବକ ଥାଇପାରେ, ଆଗକୁ ସେ ପରିବାର ସୃଷ୍ଟି କରିବ, କେମିତି ସେ ଚଳିବ? କୌଣସି ଗୋଟେ ଚାକିରି କରିବ, ବିଜନେସ୍ କରିବ, ବିଜନେସ୍ରେ ତ ତାକୁ ଦିନକୁ 50ଟା ଲୋକଙ୍କୁ ଦେଖା କରିବାକୁ ପଡ଼ିବ କି 500 ଲୋକଙ୍କୁ ଦେଖା କରିବାକୁ ପଡ଼ିବ, ତାଙ୍କ ସହିତ ସେ କେମିତି ଡିଲ୍ କରିବ? ପିତାମାତାଙ୍କ ସହିତ କେମିତି ଚଳିବ? ଆମେ ଗୋଟେ ପରିବାର କରୁଛନ୍ତି, ପରିବାରଟା କେବଳ ତ ଆମର ନୁହଁ। ପରିବାରରେ ସ୍ତ୍ରୀ ଅଛି, ସ୍ତ୍ରୀର ପରିବାର ବର୍ଗ ଅଛନ୍ତି, ତାର ଭାଇ ବନ୍ଧୁ ପିତା ମାତା ତାର ସମ୍ପର୍କୀୟ, ଆମର ପିତାମାତା ତାଙ୍କର ସମ୍ପର୍କୀୟ, ଆମର ଭାଇ ଭଉଣୀ ତାର ସମ୍ପର୍କୀୟ, ଆମର ସାଙ୍ଗସାଥି ସେମାନଙ୍କର ସମ୍ପର୍କୀୟ। ଏ ସମସ୍ତଙ୍କୁ ତ ନେଇକି ଆମେ ସମାଜଟା ତିଆରି କରିଛନ୍ତି। ଏ ସମସ୍ତଙ୍କ ଗୋଳ ଚହଳ ଭିତରେ ତ ଆମେ ସୁନ୍ଦର ଜୀବନ କାଟୁଛନ୍ତି। ଯଦି ଏ ଜିନିଷରେ ଆପଣ କୌଣସି ଜାଗାରେ ମିସ୍ କରିଗଲେ, ଏ ଜିନିଷକୁ ଆପଣ ଯଦି ଭଲ ଭାବରେ ସାମଞ୍ଜସ୍ୟ ନ ରଖିପାରିଲେ, ମେଣ୍ଟେନ୍ ନ କରିପାରିଲେ, ଆପଣ ଜୀବନରେ ବହୁତ ଦୁଃଖୀ ହେବେ। କାରଣ ମଣିଷ ସବୁ ଥାଇ ଯଦି ତାର ସମ୍ପର୍କ ଢିଲା ଅଛି, ସମ୍ପର୍କର ମଜବୁତି ନାହିଁ, ତେବେ ସେ ଅର୍ଥ ରୋଜଗାର କରି ମଧ୍ୟ କରିବ କ'ଣ? ଅର୍ଥ ତ ମଣିଷ ଏକ୍ସପିରିଏନ୍ସ ପାଇଁ ରୋଜଗାର କରେ। ମୁଁ ସଦାସର୍ବଦା ଗୋଟେ ସୁନ୍ଦର ବାକ୍ୟ କହେ, ଏକ୍ସପେନ୍ସ ଫର୍ ଏକ୍ସପିରିଏନ୍ସ। ଅର୍ଥ ଖର୍ଚ୍ଚ ହୁଏ କୋଉଥିପାଇଁ? ଏକ୍ସପିରିଏନ୍ସ ପାଇଁ, ଅନୁଭୂତି ପାଇଁ, ଅନୁଭବ ପାଇଁ। ତେଣୁ ଯଦି ଆମ ପାଖରେ ଅନୁଭବ ନାହିଁ, ଅନୁଭୂତି ନାହିଁ, ଆମେ ସେ ଜୀବନକୁ କେମିତି କାଟିବା? ଜୀବନଟା ତ ଗୋଟେ ବୋଝ ଭଳି ହେଇଯିବ, ଜୀବନଟା ତ ଗୋଟେ ବର୍ଡନ ଭଳି ଲାଗିବ। ଆଉ ଯଦି ଏ ସବୁ ଜିନିଷ କେତେବେଳେ ସମ୍ଭବ? ଯେତେବେଳେ ଆପଣ ସୋସିଆଲ ଲାଇଫ୍ ହେବେ, ଯେତେବେଳେ ସାମାଜିକ ଜୀବନ କାଟିବେ, ସମାଜ ସହିତ ସମ୍ପର୍କ ତିଆରି କରିବେ। ଏ ପିଲାମାନେ, ଏ ଯୁବକ ଯୁବତୀମାନେ ଏ ଜିନିଷକୁ ଦୂରେଇ ରହନ୍ତି। ସେମାନେ ନିଜକୁ ସଦା ସର୍ବଦା ସୋସିଆଲ ଲାଇଫ୍ ଠାରୁ ଦୂରେଇ ରଖନ୍ତି। ସଜଗ ରୁହନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯଦି ଆପଣ ପିଲାମାନେ, ଭାଇ ଭଉଣୀ କି ଆପଣ ନିଜ ଦେହରେ ଦେଖାଯାଉଛି, ସଜଗ ରୁହନ୍ତୁ। କାରଣ ଯଦି ସୋସିଆଲ ଲାଇଫ୍ ଆପଣ ସାମାଜିକ ଜୀବନକୁ ଆପଣ ଯଦି ଭଲ ଭାବରେ ମେଣ୍ଟେନ୍ ନ କରିପାରିଲେ, ଆପଣ ଜୀବନରେ ଗୋଟେ ବିରାଟ ସମସ୍ୟା ଅଛି, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହେଇଯିବେ। ତେଣୁ ସାମାଜିକ ଜୀବନରୁ ଦୂରେଇ ରହିବା ଇଏ ଗୋଟେ ହେଉଛି ମାନସିକ ଭିନ୍ନତାର ଗୋଟେ ବିରାଟ ଲକ୍ଷଣ। ତେଣୁ ସଜଗ ରହିବେ। ଯଦି ଏ ଲକ୍ଷଣ ଦେଖାଯାଉଛି, ଆପଣ ଜାଣିବେ ଯେ ଆପଣ ପୂର୍ଣ୍ଣ ରୂପେ ଠିକ୍ ନାହାନ୍ତି କି ଆପଣଙ୍କର ପିଲା ଭଲ ରାସ୍ତାରେ ନାହିଁ। ଷଷ୍ଠଟି, ଯେଉଁ ପିଲାଙ୍କର ମାନସିକ ବିକୃତି ଆସେ କିମ୍ବା ମାନସିକ ଅସାମଞ୍ଜସ୍ୟତା ଆସେ, ମୁଣ୍ଡରେ କୌଣସି ଏପଟ ସେପଟ ହୁଏ କିମ୍ବା ସେ ଗୋଟେ ଭୁଲ ଟ୍ରାକ୍କୁ ଯାଏ, ଭୁଲ ରାସ୍ତାକୁ ଯାଏ, ତା ମନରେ ବ୍ୟାଡ୍ ଥଟ୍ସ ଆସେ। ଗୋଟେ ଯୁବକ ଯୁବତୀ ମନ ମସ୍ତିଷ୍କ ଭିତରେ ଯଦି ସଦାସର୍ବଦା ଖରାପ ବିଚାର ଆସେ, ସେ କାହାକୁ କହିବ? ଯଦି କୌଣସି ଅତି କଦର୍ଯ୍ୟ ବିଚାର ଆସେ, ତାକୁ ସେ କାହା ଆଗରେ ଏକ୍ସପ୍ରେସ୍ କରିବ? ଆପଣ ଜାଣି ବଡ଼ ଚିନ୍ତିତ ହେବେ, ଆଶ୍ଚର୍ଯ୍ୟ ହେବେ ଯେ ବେଳେବେଳେ ଏ ମାନସିକ ବିକୃତିରେ ଏମିତି ବ୍ୟାଡ୍ ଥଟ୍ସ ଆସେ ଯାହାକୁ ଶବ୍ଦରେ ମଧ୍ୟ କହିହେବନି। ବହୁତ ଖରାପ ବିଚାର ଆସେ। ଆଉ ସେ ଖରାପ ବିଚାର ସହିତ କାହା ସହିତ ଜଡ଼ିତ? ଆପଣଙ୍କ ପରିବାରର ଲୋକଙ୍କ ସହିତ। ସେ ଛଟପଟ ହେଇଯାଏ। ଯଦି କୌଣସି ବ୍ୟକ୍ତି କାହାକୁ ଏ ଜିନିଷ ନ କହିପାରୁଛନ୍ତି କିନ୍ତୁ ଏ ଭିଡ଼ିଓକୁ ଶୁଣୁଛନ୍ତି, ଆପଣ ସଜଗ ରହିବେ ଯେ ଏ ହେଉଛି ଗୋଟେ ବିରାଟ ଲକ୍ଷଣ ମାନସିକ ଅସାମଞ୍ଜସ୍ୟତାର। ମନ ମଧ୍ୟରେ ବିଭିନ୍ନ ପ୍ରକାର ଖରାପ ବିଚାର ଆସିବ, ଅତ୍ୟନ୍ତ ଖରାପ ଅଶ୍ଳୀଳ ବିଚାର ଆସିବ ପରିବାରର ଲୋକମାନଙ୍କ ସହିତ, ଯେଉଁମାନଙ୍କୁ ଆପଣ ଦେଖି ସାରିଲା ପରେ ଭାରି ଖରାପ ଲାଗିବ। ବ୍ୟାଡ୍ ଥଟ୍ସ, କୌଣସି ପ୍ରକାର ନକାରାତ୍ମକ ଜିନିଷ ଫ୍ୟୁଚରକୁ ନେଇ, ପାଷ୍ଟକୁ ନେଇ, ନିଜ ପରିବାରର ବର୍ଗକୁ ନେଇ, ନିଜ ସାଙ୍ଗସାଥିକୁ ନେଇ ଯଦି ଏଭଳି ବିଚାର ଆସୁଛି, ସଜଗ ରହିବେ। ଏ ଗୋଟେ ଭଲ ଲକ୍ଷଣ ନୁହଁ। ସପ୍ତମଟି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶେଷ ଲକ୍ଷଣଟି ଯାହାକୁ ଆପଣଙ୍କ ପାଖରେ କହୁଛି, ଯେଉଁ ଲୋକର ସଦା ସର୍ବଦା ଡିସିସନ୍ ଚେଞ୍ଜ ହେଉଛି, ସଦା ସର୍ବଦା ସେ କ'ଣ କରୁଛି, ଲିଙ୍ଗରିଂ କରୁଛି, ଗଡ଼େଇ ଚାଲୁଛି, ଇଏ ମଧ୍ୟ ଗୋଟେ ଭଲ ଲକ୍ଷଣ ନୁହଁ। ସ୍ଥିରତା ନାହିଁ। ଆପଣ ତାକୁ ସବୁ ବୁଝେଇ ବାଝେଇ ଦେଇଥିବେ, ଆଜି ସବୁ ଜିନିଷ ହଁ କହିଦେଇଥିବ, କାଲି ମୁଁ ଏକ୍ଜାମ୍ ଦେବାକୁ ଯିବି, କାଲି ମୁଁ କାଉନସିଲରଙ୍କୁ ଦେଖା କରିବା ପାଇଁ ଯିବି, ତହିଁ ପରଦିନ ସକାଳୁ ଉଠିକି ମନା କରିଦେବ, ନା ମୁଁ ଏ ଜିନିଷ କରିବିନି। ଆପଣ ତାକୁ ଘଣ୍ଟା ଘଣ୍ଟା ଜିନିଷ ବୁଝେଇ ଦେଇଥିବେ, କହିବ ହଁ ଏ ଜିନିଷ ମୁଁ ପାଠ ପଢ଼ିବି, ଆଜି ଯେଉଁ ଆଡ଼ିକ୍ସନ୍ ଅଛି ତାକୁ ମୁଁ ଆଉ ତା ଦେହରେ ବେଶୀ ପଶିବିନି, କୌଣସି ପ୍ରକାର ଯେକୌଣସି ଜିନିଷରେ ମୁଁ ସମୟ ନଷ୍ଟ କରୁଛି, କୌଣସି ଜିନିଷକୁ ମୁଁ ଡିଟେଲ୍ସରେ କହୁନି, ଆପଣମାନେ ସେ ଜିନିଷକୁ ବୁଝିବେ। କୌଣସି ଗୋଟେ ଜିନିଷରେ ମୁଁ ବହୁତ ସମୟ ନଷ୍ଟ କରୁଛି, ସେ ବୁଝିଯିବ ମୁଁ ଆଉ କରିବି ନାହିଁ, କିନ୍ତୁ କାଲି ସକାଳୁ ଯାହା ଥିଲା ସେୟା। ଯଦି ଏଭଳିଆ ଅଭ୍ୟାସ ଅଛି, ଏଭଳି ଅବସ୍ଥା ଅଛି, ଆଉ ପ୍ରତ୍ୟେକ କଥାରେ ଦେଖିବେ ସେ ଫେଡ଼ଅପ୍ ହେଉଥିବ। ଆପଣ କୌଣସି ଗୋଟେ ଜିନିଷ କୁହନ୍ତୁ, ତାର ଆଗ୍ରହ ନାହିଁ, କିଛି ଗୋଟେ ତୁରନ୍ତ କୌଣସି ପ୍ରକାର ଗୋଟେ ଜିନିଷ କଲେ ରାଗି ଯାଉଥିବ, ବିରକ୍ତି ହେଉଥିବ, ଗୋଟେ ଭିନ୍ନ ପ୍ରକାର ଆପଣ ଅନୁଭବ କରିବେ, ଗୋଟେ ଭିନ୍ନ ପ୍ରକାର ଜୀବନ କାଟିବା ପାଇଁ ଚାହୁଁଥିବ, କାହା ସହିତ ମିଶିବିନି, କୌଣସି ଗୋଟେ ଜିନିଷ କହିଲେ ମାନେ ରିଆକ୍ସନ୍ ଦେଉଥିବ, ସବୁବେଳେ ମୁହଁରେ ଗୋଟେ ବିକୃତ ଭାବନା ରହୁଥିବ, ରାଗ ଭାବନା ରହୁଥିବ, ଆପଣ କଥାବାର୍ତ୍ତା କଲାବେଳେ ସେ ଆପଣ ଆଖି ମିଳେଇ କଥାବାର୍ତ୍ତା କରିନଥିବ। ଯଦି ଏଭଳି ଲକ୍ଷଣ ଆପଣ ଦେଖୁଛନ୍ତି, ତେବେ ସଚେତନ ସୁନିଶ୍ଚିତ ରହିବେ, କାରଣ ଇଏ ମଧ୍ୟ କୌଣସି ପ୍ରକାର ଭଲ ଲକ୍ଷଣ ନୁହଁ। ଏ ସାତୋଟି ଯାକ ଲକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓକୁ ସୁନିଶ୍ଚିତ ଆପଣମାନେ ଭଲ ଭାବରେ ବାରମ୍ବାର ଶୁଣିବେ, ନିଜ କାର୍ଯ୍ୟରେ ଲଗାଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସୁନିଶ୍ଚିତ ସେୟାର କରିବେ, ଅନ୍ୟର ମଙ୍ଗଳ ହଉ। କାରଣ ଏ ଜିନିଷ କେହି କାହା ଆଗରେ ଏକ୍ସପ୍ରେସ୍ କରେନି, କହେନି। ମନ ମଧ୍ୟରେ ଯେଉଁ ସମସ୍ୟା ଥାଏ ସେ ତାକୁ ଅନ୍ୟ ଆଗରେ ସେୟାର କରେନି, କିନ୍ତୁ ସେ ମନ ଭିତରେ ଖୋଜୁଥାଏ କେହି ଜଣେ ମିଳନ୍ତା କି ଏ ସମାଧାନ କରିପାରନ୍ତା, କେହି ଜଣେ କୁହନ୍ତା କି ଆଦରୁ ଆମେ କେମିତି ବାହାରିବା ବୋଲି। ଏସବୁ ଲକ୍ଷଣ ପ୍ରକୃତରେ କାହାର? ସେ ଛଟପଟ ହେଉଥାଏ, ମନ ଭିତରେ ଖରାପ ବିଚାର ଆସୁଛି ନିଜ ପରିବାର ବର୍ଗକୁ ନେଇକି, ସାଙ୍ଗସାଥିକୁ ନେଇକି, ସେ କାହା ଆଗରେ କହିବ? ସେ ନିଜକୁ ଇନସିକ୍ୟୁର ଭାବୁଛି, ସେ କାହା ଆଗରେ କହିବ? ଲୋକ ଆଗରେ କହିଲେ ଲୋକ ତା ବିଷୟରେ କ'ଣ ଜାଣିଛନ୍ତି? ଲୋକ କହିବେ ନାଇଁ ଏସବୁ ଜିନିଷ ଛାଡ଼ିଦେ, ଏମିତି କର, ସେମିତି କର, ସେମିତି କର, ବଦଳିଯାଏ। ଗୋଟେ ଜିନିଷ ଶରୀରର ଗୋଟେ ଛୋଟ କ୍ଷତ ହେଲେ ଆମକୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ୁଛି, ମେଡ଼ିସିନ ଖାଇବାକୁ ପଡ଼ୁଛି। ମନର କ୍ଷତ ହେଲେ ଏକ ଏତେ ସହଜରେ ସମାଧାନ ହୁଏ? ତାକୁ ସେଇ ଲୋକ କହିପାରେ ଯେ ସେ ବିଷୟରେ ଅଭିଜ୍ଞ। ତେଣୁ ଏ ଜିନିଷ ସେ କାହା ଆଗରେ ପ୍ରକାଶ କରିପାରେନି, ଭଲ ଆଗରେ କହିପାରେନି, ଛଟପଟ ହେଉଥାଏ ମନ ମଧ୍ୟରେ। ତେଣୁ ଏ ଭିଡ଼ିଓଟି ଆପଣ କାହାକୁ ସେୟାର କଲେ ସେ ବୁଝିପାରିବେ, ଜାଣିପାରିବେ, ସଜଗ ରହିବେ, ତା ଦେହରୁ କେମିତି ବାହାରିବେ ତାର ନିରାକରଣ ମଧ୍ୟ ଖୋଜିବେ। ତେଣୁ ଏ ଭିଡ଼ିଓକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସଜଗ ରୁହନ୍ତୁ। ଯଦି ଏ ସାତୋଟି ଲକ୍ଷଣ ଆପଣ ପରିବାରରେ, ପିଲାମାନଙ୍କ ଦେହରେ, ପିତାମାତାଙ୍କ ଦେହରେ, ସାଙ୍ଗସାଥି ମଧ୍ୟରେ ଦେଖାହେଉଛି, ସମସ୍ତେ ଜାଣିବେ ଆପଣ ଠିକ୍ ଅବସ୍ଥାରେ ନାହାନ୍ତି ବୋଲି, ଗୋଟେ ସାଧାରଣ ମଣିଷ ହିସାବରେ ନାହାନ୍ତି ବୋଲି, ଗୋଟେ ସୁସ୍ଥ ମଣିଷ ହିସାବରେ ନାହାନ୍ତି ବୋଲି। ସେଥିପାଇଁ ଆପଣ ପ୍ରୟାସ କରିବେ କେମିତି ଏ ଜିନିଷକୁ ଠିକ୍ କରାହେବ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି କାହାର ଅତ୍ୟନ୍ତ କୌଣସି ସମସ୍ୟା ଅଛି ଯାହା ନିଜ ଦ୍ୱାରା ସମାଧାନ ନ ହୋଇପାରୁଛି, ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୋ ମେଲ୍ ID ଅଛି, ତା ଦେହରେ ଆପଣ ଆପଣଙ୍କର ସମସ୍ୟା ଏବଂ ନମ୍ବର ଲେଖିପାରି ପଠାଇ ପାରିବେ। ଫେସବୁକ୍ର ପେଜ୍ର ମଧ୍ୟ ନାଁ ଦିଆ ଆପଣଙ୍କ ନମ୍ବର କିମ୍ବା ସମସ୍ୟା ଲେଖିପାରିବେ। ସେଥିପାଇଁ କିଛି ଅର୍ଥ ନିଆଯାଉଛି। ଯଦି ଅତ୍ୟନ୍ତ ଅସୁବିଧା ଅଛି, ଯାହା ଆପଣଙ୍କ ଦ୍ୱାରା ସମାଧାନ ନ ହୋଇପାରୁଛି, ତେବେ ଆପଣ ଲେଖିବେ କିମ୍ବା ଆପଣ କୌଣସି ପ୍ରକାର ଆପଣ ନମ୍ବର ଦେବେ। ଅନ୍ୟଥା ଆପଣ ନିଜେ ସମାଧାନ କରନ୍ତୁ। ଆପଣ ସମସ୍ତ ଜିନିଷ କୁହାଯାଉଛି, ସମସ୍ତ ପ୍ରକାର ରାସ୍ତା ଦେଖାଇ ଦିଆଯାଉଛି, ସମସ୍ତ ପ୍ରକାର ସମାଧାନର ରାସ୍ତା ବିଭିନ୍ନ ସୁନ୍ଦର ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଉଛି। ତାକୁ ଶୁଣନ୍ତୁ, ନିଜ କାର୍ଯ୍ୟ ଲଗାନ୍ତୁ, ସମାଧାନ ବାହାର କରନ୍ତୁ। ଆଜି ପାଇଁ ଏତିକି। ପୁନର୍ବାର ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଧନ୍ୟବାଦ।